ଓମିକ୍ରନ୍ ପ୍ରଭାବରେ ବିଭିନ୍ନ ଦେଶରେ ବଢୁଛି କରୋନା। ବିଶ୍ୱରେ 12% ବୃଦ୍ଧି ପାଇଲାଣି କୋଭିଡ ମୃତ୍ୟୁ। ଦିନକରେ ପୁଣି 27,80,000 ଆକ୍ରାନ୍ତ ଚିହ୍ନଟ। ଗତ ସପ୍ତାହ ତୁଳନାରେ ବଢ଼ିଲା 44%। ରାଜ୍ୟରେ ଦ୍ରୁତ ସଂକ୍ରମଣ ସତ୍ତ୍ୱେ ଆଶ୍ୱସ୍ତିକର ଖବର। ହସ୍ପିଟାଲରେ ରହିଛନ୍ତି ମାତ୍ର 8% ରୋଗୀ। ମୋଟ 8301 କୋଭିଡ ବେଡ୍ରୁ ଅଛନ୍ତି 653 ଆକ୍ରାନ୍ତ। ଆଇସିୟୁ ଓ ଏଚ୍ଡିୟୁରେ ରୋଗୀ ଭର୍ତ୍ତି ହାର ମାତ୍ର 13%। ଆଜି ବି ଢିଙ୍କିଆରେ ଜାରି ରହିବ ପାନବରଜ ଉଚ୍ଛେଦ କାର୍ଯ୍ୟ। ଲାଗି ରହିଛି ଉତ୍ତେଜନା। ବ୍ୟାପକ ପୋଲିସ ମୁତୟନ। ଗତକାଲି ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଗ୍ରାମବାସୀ। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। ଓଡ଼ିଶାର ପିଛା ଛାଡୁନି ପ୍ରାକୃତିକ ବିପର୍ଯ୍ୟୟ। ଆଇଏମ୍ଡିର ଜଳବାୟୁ ରିପୋର୍ଟ। 2021ରେ ରାଜ୍ୟରେ ସର୍ବାଧିକ ବଜ୍ରପାତ ମୃତ୍ୟୁ। ଯାଇଛି 213 ଜଣଙ୍କ ଜୀବନ। ଦେଶରେ ହୋଇଛି 780 ଜଣଙ୍କ ମୃତ୍ୟୁ। ଏବଂ ଓଡ଼ିଶା ଆସିଲା 2022 କମନୱେଲ୍ଥ ଗେମ୍ସ କୁଇନ୍ସ ବ୍ୟାଟନ୍। ଆଜି ପୁରୀ କୋଣାର୍କ ଯିବା ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରତୀକାତ୍ମକ ରିଲେ। ସାମିଲ ହେବେ ରାଜ୍ୟର ବିଶିଷ୍ଟ କ୍ରୀଡ଼ାବିତ୍।